ଅବିକା ଏବେ ରିସେଣ୍ଟଲି ଆମର ଏବେ ଆଟାକ୍ ହେଇଥିଲା ବାଲେଶ୍ୱର ଗୋଟେ ଝିଅଟା ଉପରେ। ଷ୍ଟ୍ରଗଲ୍ କରିକି କରିକି ହସ୍ପିଟାଲରେ ବି ଡେଡ୍ ହେଇଗଲା। କିଛି ଜଣ ସର୍ଭାଇଭ୍ କରିଯାଉଛନ୍ତି, କିଛି ଜଣ ମାନେ ନିଜର ଏଇ ସିଚୁଏସନକୁ ନେଇ ନିଜେ ଡେଡ୍ ହେଇଯାଉଛନ୍ତି। କିନ୍ତୁ ଏଇ ହିସାବରେ ଆମ ଆଇନକୁ ଆମେ ସବୁବେଳେ ବି କହୁଛୁ, ଏମିତି କିଛି କଡ଼ା ପନିଶମେଣ୍ଟ ରହୁ। ଏ 14 ବର୍ଷ ବି କିଛି ମାନେ ଫରକ ନୁହେଁ ଏଇ ଏତିକି ଇୟର। ଏମିତି କିଛି ବଡ଼ କଡ଼ା ପନିଶମେଣ୍ଟ ରହୁ, ଯେମିତି ସାମ୍ନାବାଲା ଏଇ ଟାଇପ୍ର ଆଟାକ୍ ମାନେ କ୍ରାଇମ୍ କରିବା ପୂର୍ବରୁ ଡରିବ ପ୍ରଥମେ।
ଯେତେବେଳେ ନିଜ ବେବିକୁ ପ୍ରଥମେ ଆପଣ ଦେଖିଲେ, ତାକୁ ନିହାତି ଗେଲ କରିଥିବେ, ନିହାତି ଗୋଟେ ଖୁସିରେ ନାଁ ବି ଦେଇଥିବେ। କ'ଣ ନିଜ ବେବିଙ୍କୁ ଗେହ୍ଲାରେ ଡାକନ୍ତି ଏବଂ ଯେତେବେଳେ ପ୍ରଥମେ ଆପଣ ତାକୁ କୋଳେଇ ନେଲେ, ଗୋଟେ ମାଟେ କ'ଣ କହିବେ?
ଆକ୍ଚୁଆଲି ମୋର ଗୋଟେ ମାନେ ଭଲ ଗୁଣ ହେଲା କି ମୁଁ ଯେତେ ସବୁ ଛୋଟ ଛୁଆ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟାଏ ନାଁରେ ଡାକେ, ଡୁଗୁ। ଯେତେ ଛୋଟ ଥାନ୍ତି, ସବୁ ଛୁଆଙ୍କୁ ଡାକିଦିଏ ଡୁଗୁ। ଇଭେନ୍ କି ମୋ ବେବି ବି ହେଲା, ମୁଁ ତା ନାଁ ବି ଡାକୁଛି ଡୁଗୁ। ତା ନାଁ ତ ଏବେ ନାମକରଣ ହେଇନି, 21 ଡେଜ୍ରେ ହବ, ଯୋଉ 21ରେ। ନା ଆମେ ଭାବିନୁ କିଛି, ଭାବିବୁ ନିଶ୍ଚିନ୍ତ ଫ୍ୟାମିଲି, କାରଣ ମୋ ମା ଘର ଲୋକ ହିଁ ଦେବେ ତା ନାଁ। ତ ମୁଁ ଡୁଗି ହିଁ ଡାକେ, କାରଣ ମୋ ସବୁ ଛୁଆ ଗୋଟେ ସମାନ। ନିଜ ଛୁଆ କଣ, ବାହାର ଛୁଆ କଣ, ତ ସମସ୍ତଙ୍କୁ ସେ ଗୋଟେ ନାଁରେ ହିଁ ଡାକେ। ମୁଁ ଯେତେ ତାକୁ ଡୁଗୁ ଡାକିଲେ, ଆମ ଘର ଲୋକ କହିଲେ, ତୁ ସବୁ ଛୁଆଙ୍କୁ ଡୁଗୁ ଡାକୁଛୁ, ତାକୁ ବି ଡାକୁଛୁ। ମୋ ସେଇ ଗୋଟେ ନାଁ ମତେ ବହୁତ ପସନ୍ଦ, ମୁଁ ଡାକେ ଛୋଟ ଛୁଆଙ୍କୁ।
ଯେତେ ବର୍ତ୍ତମାନ ଆପଣଙ୍କ ଡୁଗୁ ଛୋଟ, କ୍ୟୁଟ୍ ଛୋଟ ଅଛି, ଯେତେବେଳେ ସେ ବଡ଼ ହବ, ସେ ଯଦି ପଚାରିବ ଆପଣଙ୍କୁ, ମା ତୁ ଏମିତି କାହିଁକି, ଆପଣ ତାକୁ କ'ଣ କହି ବୁଝେଇବେ?
ମତେ ଲାଗୁଛି ତାକୁ ପଚାରିବାକୁ ପଡିବନି, କାରଣ ପ୍ରାକ୍ଟିକାଲ ସେ ମୋ ସହିତ ଛୋଟବେଳୁ ରହିବ ଆଉ ସେ ସେଇ ସରାଉଣ୍ଡରେ ବଢିବ, କାରଣ ମୁଁ ସେଇମାନଙ୍କ ସହିତ କାମ କରିବି। ମେ ବି ମୁଁ ଅଫିସିଆଲ କାମରେ ଡେଲି ଯିବି, ସବୁବେଳେ ସର୍ଭାଇଭର୍ସଙ୍କ ଅଣ୍ଡରରେ ଭିତରେ ରହିବି। ମୋ ପାଖରେ ମୋ ଗ୍ରୁପ ରହିବ, ତାଙ୍କ ଭିତରେ ସେ ବଢି ଚାଲିବ ଆଉ ସେ ପ୍ରାକ୍ଟିକାଲି ସବୁ ଜିନିଷ ଦେଖି ଦେଖି ସେ ଜାଣିବ କି ନାଇଁ ଏମିତି ଏମିତି, because ମୋର ବହୁତ ସାରା ଇଭେଣ୍ଟସ ରହେ, ଇଣ୍ଟରଭ୍ୟୁସ୍ ରହେ, ସେ ଯାହା ବି ତ ମୋ ସାଙ୍ଗରେ ଶୁଣିବ। ତ ପ୍ରାକ୍ଟିକାଲ ସେ ଜିନିଷ ଯଦି ଦେଖିବ, ସେ ଅଟୋମେଟିକ ସେ କେବେ ପଚାରିବନି ମୋ ସହିତ କାହିଁ ହେଲା, ଅଟୋମେଟିକ ସବୁ ଜାଣି ଚାଲିବ।
ନିହାତି ଯେତେବେଳେ ଆପଣଙ୍କ ଛୁଆ ଆଗାମୀ ଦିନରେ ବଡ଼ ହବ, ନିହାତି ଆମେ ଚାହିଁବୁ ସେ ଆହୁରି ଆଗକୁ ଯାଉ, କାହିଁକି ନା ଗୋଟେ ବିଜୟୀ ମା ଏବଂ ଗୋଟେ ବିଜୟୀ ବାପାଙ୍କ ଛୁଆ ସେ। କିନ୍ତୁ ଯେତେବେଳେ ସିଏ ତାର ଛୋଟ ଓଠରେ ପଚାରିବ କି ବାପା, ତରଳ ନିଆଁ କ'ଣ, ଏସିଡ୍ କ'ଣ, ହୁଏତ ନିଜ ମାଆଙ୍କୁ ଦେଖିଲା ପରେ ତାର ଭଲ ପାଇବା ଆଗାମୀ ଦିନରେ କମିବ ନା ବଢ଼ିବ, କ'ଣ ଭାବୁଛନ୍ତି?
କିଛି ବି ସେ ଏଇ ଟାଇପ୍ର କୋଶ୍ଚିନ୍ ଆସିବନି। ଯେମିତି ରାନୀ କହିଲେ, ଆମେ ସେଇ ମୋମେଣ୍ଟରେ ହିଁ ତାକୁ ଛୋଟରୁ ବଡ଼ କରିବୁ। ଅବିକା ସେ ଦେଖିବ, ସେ ଛୋଟବେଳେ ଏମିତି କ'ଣ ଜିନିଷ, ସେ ୟାଙ୍କ ସାଙ୍ଗରେ କ'ଣ ହେଇଛି କ'ଣ ନାହିଁ, ସେ ଷ୍ଟୋରି ଜାଣିଲା ପରେ, ତାପରେ ସେ ଆଟମୋସ୍ଫିୟର ରହିଲା ପରେ ଅଟୋମେଟିକ୍ ତା କୋଶ୍ଚିନ୍ ଆନ୍ସର ସେ ମନକୁ ମନ ସେ ବୁଝିଯିବ। କେବେ ବି ତା ମନରେ କୋଶ୍ଚିନ୍ ଆସିବନି ଏ ତରୁଣ ନିଆଁ କ'ଣ କ'ଣ, କାହିଁକିନା କଷ୍ଟଟା ଫିଲ୍ଟା ସେ କଲେ ଅଟୋମେଟିକ୍ ସେ ସେଇ ଲେବୁଲରେ ହିଁ ସେ ବଢ଼ି ଚାଲିବ ଆଉ ତା ଫ୍ୟୁଚର ବି ବ୍ରାଇଟ୍ ରହିବ।
ନିଜ ଛୁଆ ପାଇଁ ପ୍ରତ୍ୟେକଟି ବାପା ମା ବହୁତ କିଛି ସ୍ୱପ୍ନ ଦେଖନ୍ତି। ସେ ପାଠ ହେଉ କିମ୍ବା ତାର ଯାହା ରୁଚି ରହିଛି, ଆକ୍ଟିଂ ହଉ କିମ୍ବା ଡ୍ୟାନ୍ସ ହଉ, ସିଙ୍ଗ ହଉ, ଯାହା ବି ହଉ କିଛି, ତ ପ୍ରତ୍ୟେକଟି ବାପା ମା ଭଳି ଛୁଆ ଜନ୍ମ ହେଲେ ବହୁତ କିଛି ଭାବି ଦିଅନ୍ତି। ତ ଆପଣମାନେ କ'ଣ ଭାବିଛନ୍ତି ନିଜ ଛୁଆ ପାଇଁ?
ସେମିତି କିଛି ଆକ୍ଚୁଆଲି ସବୁ ବାପା ମାଙ୍କର ଗୋଟେ ଡ୍ରିମ୍ ଥାଏ କି ଛୁଆ ବଡ଼ ଅଛି, ଜନ୍ମ ହବ ମାନେ ତାକୁ ଏୟା କରିବୁ, ସେୟା କରିବୁ। ଏଟା ଭଲ, ମାନେ ଏବେ ବହୁତ ବହୁତ ସ୍ମଲ୍ ଅଛି, ଲାଇକ୍ 6 ଡେଜ୍। ଆମେ ପ୍ରଥମେ ତାକୁ ଭଲ ମଣିଷ ହିଁ ବନେଇବୁ, ମାନେ ସମାଜ ପାଇଁ, କାରଣ ମୁଁ ଯୋଉ ଲାଇନରେ ଅଛି, ମତେ ଲାଗୁଛି ତା ଅଣ୍ଡରରେ ତା ଭିତରେ ଗୋଟେ ସୋସିଆଲାଇଜ ନେଚର 100% ରହିବ। ଆଉ ସେଇଟା ରହିଲା ପରେ ଅଟୋମେଟିକ ସେ ତା ଲାଇଫରେ ଯାହା ବି ଡିସିସନ୍ ନବ, ଫ୍ୟୁଚର ମାନେ ପିଲାଙ୍କ ଫ୍ୟୁଚର ତାଙ୍କ ଉପରେ ଡିପେଣ୍ଡ କରେ। ଆଜିକାଲିକା ଜେନେରେସନ ଆମେ ତାଙ୍କ ଫ୍ୟୁଚର ଡିସିସନ କରେ ଆମର କୌଣସି ହକ୍ ନାହିଁ। ବାସ୍ ଆମେ ମୂଳଦୁଆ ବର୍ତ୍ତମାନ ସିଚୁଏସନକୁ ଆମେ ଷ୍ଟ୍ରଙ୍ଗ କରିବୁ, ତା ଫ୍ୟୁଚର ବ୍ରାଇଟ୍ ହବ। ଫ୍ୟୁଚରରେ କ'ଣ ହବ, ଆକ୍ଚୁଆଲି ରିଆଲିଟି ମୋ ଲାଇଫକୁ ମୁଁ ଯେତେବେଳେ ଦେଖେ, ମୁଁ ସବୁବେଳେ ଫ୍ୟୁଚର ଦେଖେନି। ମୁଁ କୌଣସି ଡ୍ରିମ୍ ବି ଦେଖୁନି ଆଜି ପର୍ଯ୍ୟନ୍ତ। ଯାହା ବି ମୋର ହେଇସାରିଛି ୱିଦାଉଟ୍ ଡ୍ରିମ୍। ମୁଁ ଏ ଡ୍ରିମ୍ କେବେ ବି ଦେଖିନଥିଲି ମୁଁ ପ୍ରେଗନେଣ୍ଟ ହେବି, ମୋର ପୁଅ ହବ। ମୁଁ ଚାଲିଛି, ଯଦି ହବାର ଥିବ ଯାହା ହେଇଯିବ। ମୁଁ ଡ୍ରିମ୍ ଦେଖି ମାନେ ସବୁ ସ୍ୱପ୍ନ ମୋର ଭାଙ୍ଗିଛି ଆଉ ସେ କଷ୍ଟଟା ମୁଁ ପାଇଛି। ତ ବେବିକୁ ନେଇ ବି ମୋର ଏକ୍ଜାକ୍ଟଲି ସେଇଆ, ତାର ବର୍ତ୍ତମାନ ସିଚୁଏସନକୁ ମୁଁ ଷ୍ଟ୍ରଙ୍ଗ କରିବି। ସେ ଏବେ ଛୋଟରୁ କେମିତି ବଡ଼ ହବ, ଫ୍ୟୁଚର ଦେନ୍ ଆମେ ଯଦି ବର୍ତ୍ତମାନ କର୍ମ ଠିକ୍ ଥିବ, ଫ୍ୟୁଚର ନିଶ୍ଚିତ ବ୍ରାଇଟ୍ ହେବ, ଏଇଟା ମୁଁ ବିଲିଭ୍ କରେ।
ପ୍ରତିଟି ସ୍ୱାମୀ ଚାହାନ୍ତି ମୁଁ ଗୋଟେ ସୁନ୍ଦର ଦେଖାଯାଉଥିବା ଝିଅଟିକୁ ବାହା ହେବି ଏବଂ ସେତିକି ଭିତରେ କ୍ୱାଲିଟି ଥିବେ। କିନ୍ତୁ ଆପଣ ଏଭଳି ଜଣେ ମଣିଷ, ଏଭଳି ଜଣେ ପୁରୁଷ ଯିଏକି ସମାଜ ପାଇଁ ଗୋଟେ ଉଦାହରଣ ଆଣିଦେଇଛନ୍ତି। ଯେତେବେଳେ ଆପଣ ବାହା ହେଲେ ବହୁତ ସାରା ଲୋକ ମଧ୍ୟ ଆସିଥିଲେ। କେବେ ଭାବିଥିଲେ କି ବହୁତ ଜଣ ଲୋକ ଆପଣଙ୍କୁ ଆପ୍ରିସିଏଟ୍ କରିବେ ଏବଂ ଆପଣ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେବେ? କ'ଣ ଭାବିଛନ୍ତି?
ମୁଁ ତ ଏ ବିଷୟରେ କିଛି ଭାବି ବି ନଥିଲି। ଯାହା ଭଗବାନ ଯୋଉ ପଟେ ନେବା କଥା ସେଇପଟେ ଆମେ ଯାଇଛୁ। ଆମେ ତ କିଛି ନୁହଁ, ମାଧ୍ୟମ ଗୋଟେ।
ଭଗବାନଙ୍କ ବ୍ଲେସିଂ, ଲୋକମାନଙ୍କ ବ୍ଲେସିଂ, ସମସ୍ତଙ୍କ ବ୍ଲେସିଂ ଆମ ବାହାଘରରେ ଆମ ସମସ୍ତେ ଆମକୁ ଦେଇଥିଲେ। ଏବେ ଯାହା ଚାଲିଛି, ସବୁ ସମୟ ଅନୁସାରେ ଭଗବାନ ଯୁଆଡ଼େ ନେଇକି ଯିବା କଥା ନେଇକି ଯାଉଛନ୍ତି। ଆଉ ଏମିତି କିଛି ଭାବନା ହିଁ ନାହିଁ କି ମୁଁ କିଛି ଭାବିନଥିଲି ଏ ବିଷୟରେ।
କଷ୍ଟ ନଥିଲେ ମଣିଷ ଜୀବନରେ ସଫଳତା ଆସେ ନାହିଁ। ବିଭିନ୍ନ ସଂଘର୍ଷ ଆପଣ କରିଛନ୍ତି, ସେଇଥିପାଇଁ ଆପଣ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ନାରୀ। କ'ଣ କହିବେ ନିଜର ସଫଳତା ପାଇଁ ଆଜି ଆପଣଙ୍କୁ ପ୍ରକୃତରେ ଶ୍ରେୟସ କାହାକୁ ଦେବା ପାଇଁ ଚାହିଁବେ?
ମୁଁ ଗୋଟେ ଲାଇନରେ ସତ କଥା କହିବି, ଯଦି ମୋତେ ମୋ ମା ଜନ୍ମ ଦେଇଛି, ମୋ ଜୀବନ ମାନେ ମୋ ଲାଇଫ୍ ଦେଇଛନ୍ତି ମୋ ହଜବେଣ୍ଡ। ତ all credit goes to my husband and my mothers.
ବହୁତ ବଢ଼ିଆ କଥା, ବହୁତ କିଛି ଆଜି କହିଲେ, କିନ୍ତୁ ଶେଷ ପ୍ରଶ୍ନ ଆପଣ ଦୁହିଁଙ୍କ ପାଇଁ ରହିବ। ଯେଉଁଭଳି ଭାବରେ ସମାଜରେ ଏଇ ଏକତରଫା ପ୍ରେମ ହେଉ କିମ୍ବା ଯେଉଁଭଳି ଭାବେ କ୍ରାଇମ୍ ହେଉଛି, ଏସିଡ୍ ଆଟାକ୍ ଆଜି ବି ଥମିନି, ଆଜି ବି କେଉଁଠି ନା କେଉଁଠି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ହୁଏତ କିଛି ଜଣ ମୃତ୍ୟୁରୁ ବର୍ତ୍ତି ଯାଉଛନ୍ତି ତ ଆଉ କିଛି ଜଣଙ୍କର ଜୀବନ ଚାଲିଯାଉଛି। ସେମାନଙ୍କ ପାଇଁ କିଭଳି ଭାବରେ ଆଇନ ହେବା ଦରକାର, ଯାହାଫଳରେ ଏଭଳି ଗୋଟେ କ୍ରାଇମ୍କୁ ଆମେ ବନ୍ଦ କରିପାରିବା, କ'ଣ କହିବେ ଆପଣ?
ଅବିକା ଏବେ ରିସେଣ୍ଟଲି ଆମର ଏବେ ଆଟାକ୍ ହେଇଥିଲା ବାଲେଶ୍ୱର ଗୋଟେ ଝିଅଟା ଉପରେ। ଷ୍ଟ୍ରଗଲ୍ କରିକି କରିକି ହସ୍ପିଟାଲରେ ବି ଡେଡ୍ ହେଇଗଲା। କିଛି ଜଣ ସର୍ଭାଇଭ୍ କରିଯାଉଛନ୍ତି, କିଛି ଜଣ ମାନେ ନିଜର ଏଇ ସିଚୁଏସନକୁ ନେଇ ନିଜେ ଡେଡ୍ ହେଇଯାଉଛନ୍ତି। କିନ୍ତୁ ଏଇ ହିସାବରେ ଆମ ଆଇନକୁ ଆମେ ସବୁବେଳେ ବି କହୁଛୁ, ଏମିତି କିଛି କଡ଼ା ପନିସମେଣ୍ଟ ରହୁ। ଏ 14 ବର୍ଷ ବି କିଛି ମାନେ ଫରକ ନୁହେଁ ଏଇ ଏତିକି ଇୟର। ଏମିତି କିଛି ବଡ଼ କଡ଼ା ପନିସମେଣ୍ଟ ରହୁ, ଯେମିତି ସାମ୍ନାବାଲା ଏଇ ଟାଇପ୍ର ଆଟାକ୍ ମାନେ କ୍ରାଇମ୍ କରିବା ପୂର୍ବରୁ ଡରିବ ପ୍ରଥମେ। ଡରିଲେ କ'ଣ, ଏଇ ଜିନିଷ ଡରିଲେ ହିଁ ସେ କ୍ରାଇମ୍ କରିବା ପାଇଁ ଭାବିବ ନାହିଁ। ଏତିକି ଆମେ ଲ ଗଭର୍ଣ୍ଣମେଣ୍ଟ ପାଖରୁ ଆମେ ଏତିକି ଆପ୍ଲାଏ ମାନେ ଅପିଲ କରୁଛୁ ଆଉ।
ନିଶ୍ଚିନ୍ତ ଭାବରେ। ଆକ୍ଚୁଆଲି ସାର୍ ଯୋଉଟା କହିଲେ ଠିକ୍। ମାନେ ଯେତେବେଳେ ଗୋଟେ ଏସିଡ୍ ଗୋଟେ ଏଭଳି ହାର୍ମଫୁଲ କେମିକାଲ, ବହୁତ ଇନଫେକ୍ସନ ଖତରା ଥାଏ, ଆଉ ବହୁତ ଷ୍ଟିଲ୍ ଲୋକ ସର୍ଭାଇଭ କରିପାରନ୍ତି, ଅଦରୱାଇଜ ସର୍ଭାଇଭ କରିପାରନ୍ତିନି। ତ ମୁଁ ବେଳେ ବେଳେ ଭାବେ, ଯେତେବେଳେ ଗୋଟେ ଝିଅ, ମାନେ ମୁଁ ଏଇଟା ପ୍ରାକ୍ଟିକାଲ କଥା କହୁଛି, ଏ ଯୋଉ ଆଇନ ସବୁ ଏସବୁ ଜିନିଷର ଯୋଉ ପ୍ରୋସେସିଂ ଆଜି ପର୍ଯ୍ୟନ୍ତ ଚାଲିଛି, ଏସବୁ ଜିନିଷ ମୁଁ ଏତେ ଇରିଟେଡ୍ ହେଇଗଲେ, ଏତେ କଷ୍ଟ ଲାଗୁଛି ଜଷ୍ଟିସ୍ ପାଇବାରେ, ଆମକୁ ସବୁ କିଛି ଫାସିଲିଟି ମିଳିବାରେ। ଏକରେ ଫିଜିକାଲି ତ ଲାଇଫ ଟାଇମ୍ ସର୍ଭାଇଭ କରିବାକୁ ପଡ଼େ, ଦେନ୍ ମେଣ୍ଟାଲି ସର୍ଭାଇଭ କରିବାକୁ ପଡ଼େ, ଦେନ୍ ପ୍ରାକ୍ଟିକାଲ ଲାଇଫରେ ନିଜର ଡ୍ରିମ୍ ଲାଇଫକୁ ବି କ୍ଲୋଜ୍ କରିବାକୁ ପଡ଼େ। ଏସବୁ ଜିନିଷ ସାମ୍ନା କରି କରି ଯେତେବେଳେ ଗୋଟେ ଏସିଡ୍ ଆଟାକ୍ ହେଉଛି, ଯେତେବେଳେ ସେ ସର୍ଭାଇଭ କରିପାରୁନି, ମୁଁ ସିରିୟସଲି ସେଇ ସମୟଟା ମୁଁ ଭାବୁଛି ଭଲ ହେଇଛି ସେ ମରିଗଲା। I think ମୁଁ ମରିଯାଇଥିଲେ ଏତେ କଷ୍ଟ ପାଇନଥାନ୍ତି। ଆଉ ଯଦି ବି ସେ ବଞ୍ଚି ରହେ, କ'ଣଟା ଲାଭ ହବ ତାକୁ? କୋଉ କୋଉ ହିସାବରେ ସାଙ୍ଗେ ସାଙ୍ଗେ ନ୍ୟାୟ ମିଳିବ ନା ତା ଟ୍ରିଟମେଣ୍ଟରେ ବେନିଫିଟ୍ ମିଳିବ ନା ସେ ସଡନ୍ ସେ, କାରଣ ଏସିଡ୍ ଗୋଟେ ଏଭଳି ହାର୍ମଫୁଲ କେମିକାଲ, କେବେ ଚେହେରାକୁ ଜଳାଏନି, ଡିଫରେଣ୍ଟ ପାର୍ଟସକୁ ବି ଡ୍ୟାମେଜ କରିଦିଏ। ଆଉ ତା ପେନ୍ ଏତେ, ତାର ଅପରେସନ୍ ଏତେ ଡିଫିକଲ୍ଟ, ଏତେ ପେନଫୁଲ, ସେ ଗୋଟେ ଗୋଟେ ସର୍ଜରୀ ଯିଏ କରୁଛି, ଯିଏ ଭୋଗୁଛି, ସେ ଜାଣିଛି। ଆଉ ମୁଁ ସେଇ ସମୟଟା ଭାବେ ଭଲ ହେଇଛି ସେ ମରିଗଲା। ମୁଁ ଏଇଟା ଭାବିବା ମୋର ଉଚିତ ନୁହଁ, କିନ୍ତୁ ମୁଁ ସେ କଣ୍ଡିସନକୁ ସାମ୍ନା କରିଛି, ଆଜି ବି କରୁଛି ଆଉ ଫ୍ୟୁଚର ବି କରିବି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି କରିବି। କିନ୍ତୁ ଆଇନକୁ ନେଇକି ଗଭର୍ଣ୍ଣମେଣ୍ଟ, ଆମର ଯୋଉ ଏସିଡ୍ ଆଟାକ୍ର 90 ଆକ୍ଟ ଅଛି, 90 ଆକ୍ଟରେ କ'ଣ ଅଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଅଛି କି ଏଭ୍ରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ଏସିଡ୍ ଆଟାକ୍ ରୁଲ୍ସ ଉପରେ ଯେକୌଣସି ଷ୍ଟ୍ରଙ୍ଗ ଡିସିସନ୍ ନେଇପାରିବ, ଫାଷ୍ଟ ଟ୍ରାକ୍ କୋର୍ଟ ହିସାବରେ ତାକୁ ଜଷ୍ଟିସ୍ ଦିଆଯାଇପାରିବ, ଏଭ୍ରି ଫାସିଲିଟି। ବଟ୍ ଆମର ସେ ପ୍ରୋସେସିଂ ବହୁତ ସ୍ଲୋ ରହୁଛି, because ଯେଉଁ ଅଣ୍ଡର ଅଫିସର ମାନେ କାମ କରୁଛନ୍ତି ଏସବୁ ଲେବୁଲ୍ ପାଇଁ, ସେମାନଙ୍କର ପ୍ରୋସେସିଂ ସ୍ଲୋ ରହୁଛି, ସେମାନେ ଏ ଜିନିଷ ପ୍ରତି ଧ୍ୟାନ ଦେଉନାହାନ୍ତି। ସୋ that କି ଏସିଡ୍ କ୍ରାଇମ୍ ବଢ଼ିବାରେ ଲାଗିଛି। ଆଉ ମଣିଷଙ୍କ ମେଣ୍ଟାଲିଟି ତ ସାଇଡ୍ ଆମେ ଚେଞ୍ଜ କରିପାରିବାନି, କାରଣ ଅମାନସିକତା ଏତେ ବଢ଼ି ଚାଲିଛି, ଏତେ ବଢ଼ି ଚାଲିଛି। ଏଭ୍ରି ଡେ ନ୍ୟୁଜ୍ ଆପଣ ଅନ୍ କରିବେ ମାନେ ସକାଳୁ ରାତି ଯାଇ କେବଳ କ୍ରାଇମ୍ ହିଁ କ୍ରାଇମ୍। ବଟ୍ ସେ କ୍ରାଇମ୍କୁ ରୋକିବାରେ ଆଇନ ଯଦି ସେତିକି 100% ସପୋର୍ଟ କରିବ, ତ ନିଶ୍ଚିନ୍ତ ଭାବରେ କିଛିଟା ଫଳପ୍ରଦ ହେଇପାରିବ।
ନିହାତି ଆପଣଙ୍କ କହିବା ଅନୁସାରେ ଏସିଡ୍ ଯାହା ଉପରେ ଆଟାକ୍ ହୁଏ, ସେ କଷ୍ଟଟା ଏତେ ପେନଫୁଲ୍, ତା ଅପେକ୍ଷା ମୃତ୍ୟୁଟା ଶ୍ରେୟସ୍କର, କାହିଁକିନା ସେ କଷ୍ଟ ମୃତ୍ୟୁଠୁ ବି ବଳି ପଡ଼େ, ଯାହା ଅନୁଭବ ହେଉଛି।
ନିଶ୍ଚିନ୍ତ ଭାବରେ। ମୁଁ ତ ଆଜି ବି ମାନେ ବେଳେ ବେଳେ ମତେ ଏତେ କଷ୍ଟ ହଉଛି, ମାନେ ମେଣ୍ଟାଲି ସ୍ତରରେ ଏତେ ମୁଁ ପେନ୍ ପାଏ ବେଳେ ବେଳେ, ଆଉ ଫିଜିକାଲି ସ୍ତରରେ ମୁଁ ଭାବେ କି ମୁଁ କାହିଁକି ମରିଗଲିନି। କିନ୍ତୁ ଯେତେବେଳେ ସବୁ ଖୁସି ଲାଇଫରେ, ସବୁ କିଛି ପ୍ରାକ୍ଟିକାଲ ଭାବୁଛି, ମୁଁ କାମ କରୁଛି, ପୁଣି ଭାବୁଛି ମରିଗଲେ କ'ଣ ହେଇଥାନ୍ତା। ମାନେ ଦି ଆଡୁ, କାରଣ ସିଚୁଏସନ ଆମେ ଦି ଆଡୁ ନେଇ ଗତି କରୁଛେ ନା, ଭଲ ଗତି କରୁଛେ, ମନ୍ଦ ବି ଗତି କରୁଛେ। ତ ସେ ସିଚୁଏସନ ଯେତେ ବି ତମେ ଷ୍ଟ୍ରଙ୍ଗ ଫାଇଟର, ଭାଇ ମଣିଷ ଶରୀର ନା, ଯଦି ତାକୁ ତରଳ ନିଆଁରେ ଜଳେଇ ଦିଆଯିବ, ତାର କଷ୍ଟଟା କେମିତି? ତୁମେ ଯେତେ ବି ତମେ ଆଜି ଫାଇଟର ଆଗକୁ ବଡ଼, ପେନ୍ ପେନ୍ ହିଁ ରହିବ। ଆଉ ସବୁବେଳେ ଗୋଟେ ମାନେ ମୁଁ ଡାଇଲଗ ଶୁଣିଥିଲି ଇରଫାନ ଖାନଙ୍କର, "Pain is greater than God." ଆମେ ଭାବୁ କି ଭଗବାନ ଠାରୁ ବଡ଼ କେହି ନୁହଁ। ମୁଁ ଭାବୁଛି ମାନେ ପେନ୍ ଠାରୁ ଭଗବାନ ବି ଛୋଟ ହେଇଗଲେ ଆମ ଲାଇଫରେ।
ନିହାତି ଆପଣ ତ ସମସ୍ତଙ୍କ ପାଇଁ ଉଦାହରଣ, କାହିଁକି ନା ମୃତ୍ୟୁକୁ ଆପଣ ବିଜୟୀ କରିଛନ୍ତି, କଷ୍ଟ କ'ଣ ନିଜେ ଅନୁଭବ କରିଛନ୍ତି ଏବଂ ଆପଣ ସମାଜ ପାଇଁ ମଧ୍ୟ ଗୋଟେ ପ୍ରେରଣା ନିହାତି ସାଜିଛନ୍ତି, କାହିଁକି ନା ଯେଉଁମାନଙ୍କ ଉପରେ ଏସିଡ୍ ଆଟାକ୍ ହେଇଥିବ ସେମାନେ ଆପଣଙ୍କୁ ଦେଖି ବଞ୍ଚିବାର ରାହା ପାଲଟୁଛନ୍ତି ଏବଂ ନିଜେ ନିହାତି ବଞ୍ଚିବା ପାଇଁ ଚାହୁଁଛନ୍ତି। ବହୁତ ସୁନ୍ଦର ଲାଗିଲା ଆପଣଙ୍କ କଥାବାର୍ତ୍ତା।
ସିଏ ବି ବହୁତ ବଢ଼ିଆ ଗୀତ ଗାଏ ଆଉ ବହୁତ ଭଲ ଡ୍ୟାନ୍ସ ବି କରେ।
ଆଜି ଜଣା ପଡ଼ିଲା।
ଭଲ ଆଗରୁ ଆଟାକ୍ ପୂର୍ବରୁ ଓଡ଼ିଶୀ ଡ୍ୟାନ୍ସର ବି ଥିଲା ନା ସିଏ। ଓଡ଼ିଶୀ ଡ୍ୟାନ୍ସର, ଭଲ ବି ଗୀତ ବି ସେ ତାର ବହୁତ ବଢ଼ିଆ ଗାଏ। ଅବିକା ଖାଲି ଟିକେ ଜଷ୍ଟ ମେଡ଼ିକାଲ ଏବେ ରିସେଣ୍ଟଲି ଆସିବ, ସେଥିପାଇଁ ତାକୁ ଭାବିବାକୁ ପଡ଼ିଲା ମୁଁ କୋଉ ଗୀତ ଗାଇବି।
ନିହାତି ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ନିହାତି ସମସ୍ତଙ୍କୁ କହିବାକୁ ଚାହିଁବି, ସେ କେତେ ନିଜ ହଜବେଣ୍ଡକୁ ଭଲ ପାଆନ୍ତି ଏବଂ ମା ଏବଂ ହଜବେଣ୍ଡ ଆପଣ ହିଁ ତାଙ୍କ ଜୀବନର ସବୁ କିଛି, ଯାହାକି ଆପଣ ସମସ୍ତ ମିଡ଼ିଆ ଆଗରେ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଆଗରେ ସେ ଆଜି କହିଲେ। ତ ଏତେ ଭଲ ସ୍ତ୍ରୀ ଆପଣ ପାଇଛନ୍ତି, ନିହାତି ଆପଣଙ୍କ ସ୍ତ୍ରୀଙ୍କର ପାଇଁ ଦି ପଦ ଶୁଣିବାକୁ ଚାହିଁବି।
ସେ ବି ବହୁତ ଭଲ। ଆଉ ସେ କ୍ୟାରିଂ ବି ବହୁତ କରେ। ଆଉ ବେବି ପ୍ରତି ବି ବହୁତ ତାର ଆଜ୍ଞା ମୋଠୁ ଅଧିକା ଅବଦାନ ତା ବେବି ପ୍ରତି ଆଜ୍ଞା ରହିବା ଦରକାର। ଆଉ ମାନେ ସିଏ ବି ଯେମିତି ଷ୍ଟ୍ରଙ୍ଗ ଅଛି, ବେବିକି ବି ବହୁତ ଷ୍ଟ୍ରଙ୍ଗ କରିବ ସିଏ, ମୋର ସେତିକି ଆଶା ଅଛି। ମୋତେ ତ ଗୀତ ଆସେ ନାହିଁ। ଗୀତ ବହୁତ ଭଲ ଗାଏ ବୋଲି ତ ମୁଁ ତାଙ୍କୁ ସିଆଡ଼େ କହିଲି, ମୁଁ ତାକୁ ସିଏ ଭଲ ଗୀତ ଗାଏ। ମୋତେ ଗୀତ ଭଲ କିଛି ଆସେନି।
ଆଚ୍ଛା, ତାହେଲେ ବେବିର ସବୁ ଦାୟିତ୍ୱ ଏବେ ଆପଣ ଭାଗ ବାଣ୍ଟିକି କରୁଛନ୍ତି?
ନାଇଁ, ଷ୍ଟ୍ରଙ୍ଗ କରିବା ଦାୟିତ୍ୱ ତାର, ଆଉ ସବୁ କାମ ଦାୟିତ୍ୱ ମୋର।
ବହୁତ ବଢ଼ିଆ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି ଏବଂ ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କ ଛୁଆ, ଆପଣଙ୍କ ବେବି ଆପଣଙ୍କ ମାନଙ୍କ ଭଳି ଗୋଟେ ଏକ୍ଜାମ୍ପଲ୍ ହଉ ସମାଜରେ, ତାକୁ ଦେଖିକି ଲୋକ ବହୁତ କିଛି ଶିଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆପଣମାନେ ବି ସୁସ୍ଥ ଏବଂ ଦୀର୍ଘାୟୁ ଥାଆନ୍ତୁ। କଟକରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।